ଶାଶୁ କରିଦେଲେ ସେମାନେ ଆଉ ଏତେ ଟେମ୍ପଟେଡ଼ ହେବେନି କି ଯେଉଁଠି ପାଇବେ ସେଠି ଯାଇ ରେପ୍ କରିବେ। ଯେଉଁ ଟୋକା ଗୁଡ଼ାକ ଉତ୍ପତ୍ତି ହେଉଛନ୍ତି। ଆମ ନବୀନ ବାବୁ ଦେଖିଲ ମଝିରେ କେମିତି ଥରୁଥିଲେ, କେବଳ ଧୂମ୍ରପାନ ଆଉ ନିକର ପୂରେଇକିରି। ତାଙ୍କ ହାତ ଯେଉଁ ଏମିତି ହେଉଥିଲା, ଏନେ ତାଙ୍କ ପେଡ଼ିରୁ ଆଣିଦେବେ। ଆମରି ଚାଉଳଟା 3 ମାସ ଆଗୁଆକୁ ଦେଇଦେବେ। ଆମେ ଧୂମ୍ରପାନ ମଦ ଖାଇ ମରିବା।
ତାହେଲେ କମ୍ପାନୀ ବନ୍ଦ କରିଦଉନାହାନ୍ତି?
ବନ୍ଦ କରିଦିଅନ୍ତୁ, କିଛି ଆପତ୍ତି ନାହିଁ। ତମ ବିବେକ ଅନୁସାରେ ଧୂମ୍ରପାନ ତମେ ବନ୍ଦ କର। ଯଦି ଧୂମ୍ରପାନ କରୁଛ ତାହେଲେ ମଦ ପିଇବା ବନ୍ଦ କର। ଯଦି ମଦ ଖାଉଛ ଧୂମ୍ରପାନ ବନ୍ଦ କର, ତା ନହେଲେ ଆତ୍ମହତ୍ୟା ସାଥିରେ ସମାନ।
ଟ୍ୟାକ୍ସ ଆସିବ କେମିତି କ'ଣ?
ନ ଆସୁ, ତମେ ମରନି।
ଆପଣ ଯେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, ଆପଣ ତ ବନ୍ଦ କରିପାରିଥାନ୍ତେ।
ବନ୍ଦ କରିଥିଲୁ ଆମେ। ଧୂମପାନ ଖାଅନି, ସାଥିରେ ମଦ ପିଅନି। ଆମ ନବୀନ ବାବୁ ଦେଖିଲ ମଝିରେ କେମିତି ଥରୁଥିଲେ, କେବଳ ଧୂମ୍ରପାନ ଆଉ ନିକର ପୂରେଇକିରି। ଏଇନା ଧୂମ୍ରପାନ ଟୋଟାଲ ବନ୍ଦ ପାଣ୍ଡିଆନ କରିଦେଇଛି। ଗୋଟେ ଆୟୁର୍ବେଦ ଡାକ୍ତର ଆଣିକି ତ୍ରିବାନ୍ଦ୍ରମ କେରଳରୁ ଔଷଧ ଖାଇବା ପରେ ତାଙ୍କ ହାତ ଯେଉଁ ଏମିତି ହେଉଥିଲା, ଏଇନା ଚେଙ୍ଗା ଭଳିଆ ଛାତି ତାଙ୍କର ବାହାରିଲାଣି ନବୀନ ପଟ୍ଟନାୟକର। ଏଇ ନଭେମ୍ବର 30ରୁ 1ରୁ ସାରା 30ଟା ଜାଗା ଜିଲ୍ଲା ବୁଲିବେ।
ସୁରେଇ ଆମ୍ବ ଟାକୁଆ।
ଏ ବେକାରିଆ ଆମ୍ବ ଟାକୁଆ ନୂଆ ଖାଉନାହାନ୍ତି, ନୂଆ ମରୁନାହାନ୍ତି। ଇଏ ରାଜ୍ୟ ଯେପର୍ଯ୍ୟନ୍ତ କାଙ୍ଗାଳ ହେଇକି ଅଛି, ମୋହନ ମାଝୀ ମାନିଯା ତମେ ଆଦିବାସୀ ଭାଇ ଭଉଣୀମାନେ, ଗରିବ ଭାଇ ଭଉଣୀମାନେ, ଆମ ସେବା ଜନସାଧାରଣ ଗରିବ ଭାଇ ଭଉଣୀମାନେ ଖାଦ୍ୟର ଅଭାବରେ ଆମ୍ବ କୋଇଲି ଟାକୁଆ ଖାଆନ୍ତି।
3 ମାସର ଆଗୁଆ ରାସନ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ଗୁଡ଼ାକ ଦିଆଯାଉଛି, ଆଗୁଆ ଦେଇଦେବେ, ଏଗୁଡ଼ା ନୂଆ କଥା ନୁହଁ। ତାଙ୍କ ପେଡ଼ିରୁ ଆଣିଦେବେ। ଆମରି ଚାଉଳଟା 3 ମାସ ଆଗୁଆକୁ ଦେଇଦେବେ, ଯେଉଁ କୋଟାଟା ମିଳୁଛି। ଏ ନୂଆ କଥା ନୁହଁ।
ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ଇସ୍କନରେ
ଶାଶୁ କରିଦେଲେ ସେମାନେ ଆଉ ଏତେ ଟେମ୍ପଟେଡ଼ ହେବେନି କି ଯେଉଁଠି ପାଇବେ ସେଠି ଯାଇ ରେପ୍ କରିବେ। ଯେଉଁ ଟୋକା ଗୁଡ଼ାକ ଉତ୍ପତ୍ତି ହେଉଛନ୍ତି, ଇନକ୍ୱାରି ହେଉଛି। ହଁ।
ରାଜଧାନୀରେ ଆତଙ୍କ ଚାଲିଛି।
ରାଜଧାନୀଟା ବିଲକୁଲ ଆତଙ୍କ ଚାଲିଛି, ରେପ୍ ଚାଲିଛି, ଡକାୟତି ଚାଲିଛି, ଚୋରି ଚାଲିଛି, କ୍ରିମିନାଲ ବଢ଼ିଯାଇଛି। ତେଣୁ ମୋହନ ମାଝୀ ବଢ଼ିଆ ଡିଜି ଦେଇଛ, ବଢ଼ିଆ କମିଶନ ଦେଇଛ, ବଢ଼ିଆ ଡିସିପି ଦେଇଛ, ଟିକେ ଆହୁରି ଟାଇଟ୍ କର। ତମ ସାଥିରେ ଯେଉଁ 40ଟା ଗାଡ଼ି ଯାଉଛି, 10ଟା କମେଇ ଦେଇ 30ଟା ଗାଡ଼ିକି ସବୁ ୟୁନିଟ୍ରେ ବୁଲା ଚାରିଆଡ଼େ, ସିକ୍ୟୁରିଟି ଟାଇଟ୍ ହେବ।